ନବରଙ୍ଗପୁରରେ ଲୋକମହୋତ୍ସବ ମଣ୍ଡେଇ ପର୍ବ ପାଇଁ ପଡ଼ିଆ ପ୍ରସ୍ତୁତି। ଆଜି ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଥିବା ଗ୍ରାମପଞ୍ଚାୟତ ଅଗ୍ନିପୁର ପରିସରଭୁକ୍ତ ଥିବା ନୂତନ ମଣ୍ଡେଇ ପଡ଼ିଆର ପୁଙ୍ଖାନୁପୁଙ୍ଖ ଦେଖାରେଖା କରିବାକୁ ଆସିଥିଲେ ଏଡିଏମ୍ଓ ଭାସ୍କର ରଇତ, ଉପ ଆରକ୍ଷୀ ଅଧିକାରୀ ଚନ୍ଦ୍ରଶେଖର ହୋତା, ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ପ୍ରଧାନ, ଡିଆର୍ଡିଏ ଅଧିକାରୀ ସମେତ ସ୍ଥାନୀୟ ସରପଞ୍ଚ ତଥା ମଣ୍ଡେଇ ପଡ଼ିଆର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବା ସମାଜସେବୀ ଦିବାକର ପୁକାରୀ, ବରିଷ୍ଠ କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ସୁକାନ୍ତ କୁମାର ସେଠୀ, ନିର୍ବାହୀ ଯନ୍ତ୍ରୀ ଆର୍ଡବ୍ଲ୍ୟୁଏସ୍ଏସ୍, ନବରଙ୍ଗପୁର ପଞ୍ଚାୟତ ସମିତିର ବହୁ ସରକାରୀ କର୍ମଚାରୀ ଆସି ପଡ଼ିଆରେ କିପରି ଭାବେ ମଣ୍ଡେଇକୁ ଆସିଥିବା ଦର୍ଶକମାନଙ୍କ ବିଭିନ୍ନ ସୁବିଧା ହୋଇପାରିବ, ତା'ର ବିକଳ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଦେଖାରେଖା କରିଥିଲେ ଏବଂ ଗାଡ଼ି ମୋଟର ସାଇକେଲ ପାର୍କିଂ, ଶୌଚାଳୟ କେଉଁ ସ୍ଥାନରେ କରିଲେ ଦର୍ଶକମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ, ମଣ୍ଡେଇ ପଡ଼ିଆ ପରିଦର୍ଶନ କରିଥିଲେ। ମଣ୍ଡେଇରେ ଦର୍ଶକଙ୍କୁ ଦୃଷ୍ଟିରେ ରଖି ସେମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ନ ହେବ ଆଗରୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ଆଉ ଆଜି ଆସିଥିଲେ ସମସ୍ତେ ପ୍ରଶାସନିକ ଅଧିକାରୀ, ଏଡିଏମ୍ ମଧ୍ୟ ଆସିଥିଲେ। ଆଉ ପ୍ରତ୍ୟେକ ବିଭାଗର ଲାଇନ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗର ଅଧିକାରୀ ବୃନ୍ଦ ଆସିଥିଲେ ଆଉ ଏଠି ତଦାରଖ କରିକି ଯାଇଛନ୍ତି। ଆମର ଗତ 2 ବର୍ଷ ହେଲା ମଣ୍ଡେଇ ହେଇନଥିଲା, ଯେଉଁଟା କୋଭିଡ଼ର କଟକଣା ଯୋଗୁଁ। ତେଣୁକରି ଏ ବର୍ଷ ଗୋଟେ ନୂତନ ଭାବରେ ମଣ୍ଡେଇ ପ୍ରସ୍ତୁତି କରାଯାଉଛି, କାହିଁକିନା ଏ ବର୍ଷ ଆମର ଜନସଂଖ୍ୟା ହେବେ 5 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ଆମର ଏଇ ଜନସଂଖ୍ୟା ଯେଉଁ ଆସିବେ, ତାଙ୍କର ଭେହିକେଲ୍ ଆମେ ଅନୁମାନିକ 3 ଲକ୍ଷ ଏମିତି ରଖିଛୁ। ଆଉ 3 ଲକ୍ଷ ଭେହିକେଲ୍ ପାଇଁ ଆମେ ଷ୍ଟାଣ୍ଡର ବନ୍ଦୋବସ୍ତ, ପାର୍କିଂର ବନ୍ଦୋବସ୍ତ କରୁଛୁ। ସେଠାରେ ଗାର୍ଡ଼ସ୍ ରହିବେ ଆଉ ପାର୍କିଂ ପ୍ଲେସ୍ରେ ସମସ୍ତେ ପୋଲିସ ପ୍ରଶାସନିକ ଅଧିକାରୀ ସେମାନେ ଦାୟିତ୍ୱ ନିଭାଇବେ ଆଉ ଭଲେଣ୍ଟିୟର୍ସ ପିଲାମାନେ ମଧ୍ୟ ପଞ୍ଚାୟତରେ ରହିବେ। ଆଉ ସେଠି ଲାଇଟ୍ର ବନ୍ଦୋବସ୍ତ କରାହେଇଛି ରାତିରେ ଏବଂ ସିସିଟିଭିର ବନ୍ଦୋବସ୍ତ ମଧ୍ୟ କରାହେଇଛି। ଏବଂ ସେଥିରେ ଯେଉଁମାନେ ଭେହିକେଲ୍ ଆଣିବେ, ସେମାନଙ୍କୁ ପାଇଁ ୟୁରିନାଲ୍, ଟଏଲେଟ୍ ସେଇଟା ମଧ୍ୟ କରାହେଇଛି। ଆଉ ମଣ୍ଡେଇ ପଡ଼ିଆରେ ଏ ବର୍ଷ ପ୍ରାୟ 350ରୁ 400 ଷ୍ଟଲ୍ ହେବ। ଆଉ ଇଏ ଭିତରେ ମହିଳା ପାଇଁ, ପୁରୁଷ ପାଇଁ ଟଏଲେଟ୍ର ବନ୍ଦୋବସ୍ତ ଲାଇନ୍ ଲାଇନ୍ କରାହେଇଛି। ମାନେ ଗୋଟେ ଗୋଟେ ଲାଇନ୍ରେ ପାଞ୍ଚଟି ୟୁରିନାଲ୍, ଗୋଟେ ଟଏଲେଟ୍, ଆଉ ପୁରୁଷ ପାଇଁ ପାଞ୍ଚଟି ୟୁରିନାଲ୍, ଗୋଟେ ଟଏଲେଟ୍, ଏମିତି ଚାରି ଲାଇନ୍ରେ ପ୍ରାୟ ଗୋଟେ 20ରୁ 30 ଟଏଲେଟ୍, ୟୁରିନାଲ୍ କରାଯାଇଛି। ଆଉ ପିଇବା ପାଣିର ବନ୍ଦୋବସ୍ତ ପ୍ରତ୍ୟେକ ସେଣ୍ଟରରେ ଗୋଟେ ଗୋଟେ ପଏଣ୍ଟ ଦିଆହେଇଛି। ଆଉ ଏଠି ଏ ବର୍ଷ ମୀନା ବଜାରଟା ଗୋଟେ ବଡ଼ ଧରଣର ଆସୁଛି। ଆଉ ଆମର ରାଜ୍ୟସ୍ତରରୁ ବହୁତ ଯେଉଁମାନେ ଏଠି ଦୋକାନ ଷ୍ଟଲ୍ ଲଗାଇବେ, ସେମାନେ ପ୍ରତ୍ୟେକ ରାଜ୍ୟର ଆମର 30ଟା ଜିଲ୍ଲାରୁ ଆସୁଛନ୍ତି। ବାହାର ଆମର ଅନ୍ୟାନ୍ୟ କଣ୍ଟ୍ରିରୁ ମଧ୍ୟ ଏଠି ସମସ୍ତେ ଏଠି ଦୋକାନ ଗୁଡ଼ାକ ଲାଗିବ। ଆଉ ଏତିକି ଯେ ଏ ବର୍ଷ ଗୋଟେ ମଣ୍ଡେଇ ହେଉଛି, ଏଇଟା ଗୋଟେ ନୂତନ ଭାବରେ ମଣ୍ଡେଇ ହେଲା ଭଳିଆ ହେବ, କାହିଁକିନା ଆମର ଆଶା ଭରସା ଅଛି ମଣ୍ଡେଇଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେବ ଏବଂ ଲୋକ ଅତି ସୁନ୍ଦର ଭାବରେ ଉପଭୋଗ କରିବେ। ଏବଂ ଏ ବର୍ଷ ମଣ୍ଡେଇ ଆପଣ ଦେଖୁଛନ୍ତି, ମଣ୍ଡେଇ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମାନେ ନିର୍ମାଣ କରାଯାଉଛି। ୱାଲ୍ ଆଉ ୱାଲ୍ ପେଣ୍ଟ ଗୁଡ଼ାକ ମଧ୍ୟ ସେପଟେ କରାହେଇଛି। ଆମର ଯେତିକି ନ୍ୟାସନାଲ୍ ଲିଡର ଅଛନ୍ତି, ଫ୍ରିଡ଼ମ୍ ଫାଇଟର ଅଛନ୍ତି, ସମସ୍ତଙ୍କର ଫଟୋଚିତ୍ର ସହିତ ତାଙ୍କ ନାଁ ମଧ୍ୟ ଲେଖାଯାଉଛି। ଆଉ ଏଠି ଟେରାକୋଟା, ଯାହା ବି ଆଦିବାସୀ ସଂସ୍କୃତି ବା ନବରଙ୍ଗପୁର ଜିଲ୍ଲାର ଯେଉଁ ସଂସ୍କୃତି ଅଛି, ସବୁ ପ୍ରାଞ୍ଜଳ ଭାବରେ ଆମର ଏଇ ୱାଲ୍ରେ ସବୁ ଲେଖାଯାଉଛି। ଆଉ ଏଠି ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ସହିତ ଏଠି ଆସିକିରି
ଏହି ମଣ୍ଡେଇ ମହୋତ୍ସବକୁ ଅଗ୍ନିପୁର ସରପଞ୍ଚ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ନବରଙ୍ଗପୁରରୁ ସୁଶାନ୍ତ କୁମାର ସାହୁ, ଓଡ଼ିଶା ଖବର।